ନିଯୁକ୍ତି ପାଇଲେ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ୩୮୮୪ ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ନିଯୁକ୍ତି ଉପରେ ମଞ୍ଜୁରୀ ମାରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଏନେଇ ଆଜି ସକାଳେ ସଂଘ କର୍ମକର୍ତ୍ତା ଗଣଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯେଉଁମାନେ ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିଲେ ସେମାନଙ୍କର କାର୍ଯ୍ୟକୁ ସ୍ଥାୟୀ କରାଯାଇଛି ଏବଂ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କ'ଣ ସୂଚନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ବଳିଷ୍ଠ ପଦକ୍ଷେପ ଯେଉଁ ଅଛି, ଗୋଟେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି, ସେଥିରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହୋଇଛନ୍ତି। ଯଦି ଦେଖିବା, ସ୍କୁଲ ଫି ଛାଡ଼ କଥାରେ ମଧ୍ୟ ସରକାରଙ୍କର ଗତକାଲି ନିଷ୍ପତ୍ତି ହୋଇଛି। ଆଉ ଏପଟେ ଯେହେତୁ ସ୍କୁଲ ଫି ଛାଡ଼ ପିଲାଙ୍କ ଆଉ ଅଭିଭାବକମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ନିଶ୍ଚିତ ଭାବେ, ତ ସେଇଭଳି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ପ୍ରାୟ ଯେଉଁ ହାଇସ୍କୁଲ, ରାଜ୍ୟର ଯେଉଁ ହାଇସ୍କୁଲ ସବୁରେ ଯେଉଁ ନିୟୋଜିତ ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଚୁକ୍ତିଭିତ୍ତିକ ଥିଲେ, ସେମାନଙ୍କ ମଧ୍ୟରୁ ୩୮୮୪ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ କରାଯାଇଛି, ଯାହାକି ପ୍ରଥମ ଘଟଣା ଏବଂ ଐତିହାସିକ ପଦକ୍ଷେପ ବୋଲି ବର୍ତ୍ତମାନ ନିଜେ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ସେମାନେ ଆଜି ସକାଳୁ ଧନ୍ୟବାଦ ଜଣାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ସମୀର ଦାସଙ୍କର ବାସଭବନ ସାମ୍ନାରେ, ଯେଉଁଠିକି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦୀର୍ଘ ଦିନର ଆପଣଙ୍କ ଯେଉଁ ଦାବି ଥିଲା, ଆନ୍ଦୋଳନ ମଧ୍ୟ କରିଥିଲେ ସ୍ଥାୟୀ କରିବା ପାଇଁ, ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନ ସରିଛି, ଦାବି ପୂରଣ ହୋଇଛି, ସରକାର ମାନିଛନ୍ତି ଏବଂ ୩୮୮୪ ଜଣ ଏକକାଳୀନ ସମସ୍ତଙ୍କୁ ସ୍ଥାୟୀ କରାଯାଇଛି। କେମିତି ଦେଖୁଛନ୍ତି ସରକାରଙ୍କ ଏ ପଦକ୍ଷେପକୁ?
ବହୁତ ସୁନ୍ଦର ପଦକ୍ଷେପ ଶିକ୍ଷକ କଲ୍ୟାଣ ପାଇଁ ଏବଂ ଶିକ୍ଷକର ସମ୍ମାନ ପାଇଁ ଏବଂ ଯେଉଁ ଗୁଣାତ୍ମକ ଶିକ୍ଷା ପାଇଁ। ଏହି ପଦକ୍ଷେପକୁ ଆମେ ହୃଦୟର ସହିତ ଗ୍ରହଣ କରୁଛୁ ଏବଂ ହୃଦୟରୁ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଉଛୁ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ଗଣଶିକ୍ଷାମାନଙ୍କ ତତ୍ତ୍ୱାବଧାନରେ। ତାକୁ ଓଡ଼ିଶାର ସାରା ଚୁକ୍ତିଭିତ୍ତିକ ଶିକ୍ଷକ ସମାଜ ସ୍ୱାଗତ କରୁଛି ଏବଂ ରାଜ୍ୟ ସରକାରଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛି।
ସରକାରଙ୍କର ଯେଉଁ ନିଷ୍ପତ୍ତି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆପଣମାନେ ଆଜି ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଆସିଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଯେହେତୁ ଆପଣମାନେ ଚୁକ୍ତିଭିତ୍ତିକ ଥିଲେ, ବର୍ତ୍ତମାନ ସ୍ଥାୟୀ ହେଲେ, ଆପଣଙ୍କର ମନୋବଳ ଆଉ ଟିକେ ଅଧିକ ବୃଦ୍ଧି ହେବ, ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ମଧ୍ୟ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ମଧ୍ୟ ଆପଣମାନେ କାର୍ଯ୍ୟ କରିବେ ନିହାତି ଭାବେ।
ନିଶ୍ଚିତ ଭାବେ ଆମେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ, ଶିକ୍ଷାଦାନ ଦେବା ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରିବୁ। ଆମ ମନୋବଳ ବହୁତ ଗୁଣରେ ବୃଦ୍ଧି ପାଇଛି, ଯେହେତୁ ଆମେ ଅସ୍ଥାୟୀ ଥିଲୁ, ଚୁକ୍ତିଭିତ୍ତିକ ଭାବେ ସରକାରୀ ସ୍କୁଲରେ ସମାନ ମାନେ କାମ କରିକି କମ୍ ଦରମା ପାଉଥିଲୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମ ଦାବି ଗ୍ରହଣ କରିଥିବାରୁ ଆମ ମନୋବଳ ନିଶ୍ଚିତ ଭାବେ ବୃଦ୍ଧି ପାଇଛି ଓ ଆମ ଆଗକୁ ଆହୁରି ଜୋସ୍ର ସହିତ ଗୁଣାତ୍ମକ ଶିକ୍ଷାଦାନ ପାଇଁ କାମ କରିବୁ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆମେ ଶୁଣୁଥିଲେ ବର୍ତ୍ତମାନ ଚୁକ୍ତିଭିତ୍ତିକ ଶିକ୍ଷକ ମହାସଂଘର ଯେଉଁ ଅଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ଯଦିଓ ସରକାରଙ୍କ ଉପରେ ଗୋଟେ ଆର୍ଥିକ ବୋଝ ମଧ୍ୟ ପଡ଼ିବ, ତଥାପି ଆହୁରି ୪୦୦୦ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି ଯେଉଁମାନେ ସ୍ଥାୟୀ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେବ। କିନ୍ତୁ ଏ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ସ୍ଥାୟୀ କରିବା, ଏ ହେଉଛି ଗୋଟେ ବଳିଷ୍ଠ ଏବଂ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କ, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଖେଳିଯାଇଛି।
ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସ୍ଥାୟୀ ନିଯୁକ୍ତି ପାଇଲେ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ସଂଘ।